ହୋଟେଲ ଇଣ୍ଡଷ୍ଟ୍ରି ଯଦି କଥା କହିବା ପୁରୀରେ, ପୁରୀ ଇସ୍ୟୁଜରେ ପାଖାପାଖି ଏବେ ନୁହଁ, ବହୁତ ଦିନ ପୁରୁଣା। ପୁରୀରେ ପାଖାପାଖି ଲାଷ୍ଟ ବିଗତ 2 ବର୍ଷ ଭିତରେ 3000ରୁ ଅଧିକା କେସେସ୍ ଆସିଛି, ଯେଉଁଥିରେ କି ପୁରୀ ହୋଟେଲରେ ଲୋକମାନେ ବୁକିଂ କରନ୍ତି। ବୁକିଂ କରିସାରିବା ପରେ ସେମାନେ ଯେତେବେଳେ ଆସନ୍ତି ସେ ଜାଗାକୁ, ହୋଟେଲ ଯେତେବେଳେ ମାନେ ପହଞ୍ଚନ୍ତି, ସେତେବେଳେ ଜାଣନ୍ତି ଯେ ଆମର ବୁକିଂ ହେଇନାହିଁ, ଆମେ ସାଇବର ଫ୍ରଡ଼ର ଶିକାର ହେଇଛୁ। ତ what exactly Don, କ'ଣ ହେଇଛି ସେ ଜାଗାରେ, ଆମେ ଗୋଟେ ଜିନିଷ କହିପାରିବା। ବହୁତ ସାରା ମେଥଡ଼ୋଲୋଜି ଅଛି ଏସବୁ ଜିନିଷକୁ ସ୍କାମ୍ ଓରିଏଣ୍ଟ ହେବା ପାଇଁ। ଗୋଟେ ଏକ୍ଜାମ୍ପଲ୍ ଦେବି। ଆପଣଙ୍କର ହୋଟେଲ ନାଁ XYZ.com, ସେମାନେ XYZA.com କରିଥିବେ, ଯେଉଁଥିରେ କି ଲୋକମାନେ ଜାଣିପାରନ୍ତିନି। ସେମ୍ ଫଟୋ ସେମ୍ ଥିବ, ତାକୁ ଆମେ ଫିସିଂ ସାଇଟ୍ ସେମାନେ ଗୋଟେ କ୍ରିଏଟ୍ କରିଥାନ୍ତି, ଯେଉଁଥିରେ କି ଲୋକମାନେ ତା'ର ବଶବର୍ତ୍ତୀ ହେଇ ସାଇବର ଫ୍ରଡ଼ର ଶିକାର ହୁଅନ୍ତି। କେତେ କେତେ ଜାଗାରେ ଆପଣଙ୍କୁ ୱେବସାଇଟ୍ ଦେଖେଇକି ମଧ୍ୟ ସେ ଆପଣଙ୍କୁ ଲିଙ୍କ୍ ସେଣ୍ଡ କରନ୍ତି, ସେଇଟା ମଧ୍ୟ ହେଇଥାଇପାରେ। ତୃତୀୟ ଜିନିଷ, ଆପଣଙ୍କୁ ଅଫର୍ସ ଦେଇଦେଲେ, ଆପଣଙ୍କୁ କହିଲେ ଏଇ ହୋଟେଲରେ ଆପଣଙ୍କୁ ଆମେ ଫ୍ୟାସିଲିଟିସ୍ ଦେବୁ, ଏଇ ଫ୍ୟାସିଲିଟିସ୍ ଦେବୁ, ତାପରେ ଆପଣ ପେମେଣ୍ଟ କରିସାରିଲା ପରେ ସେ ସହିତ ତାଙ୍କର କୌଣସି କୋଲାବୋରେସନ୍ସ ବି ନଥାଏ। ତ ଏସବୁ ଭାବରେ ସେମାନେ ଠକିଥାନ୍ତି। ଯଦି ଆପଣ ଦେଖିବେ, ବିଗତ ବର୍ଷେ 2 ବର୍ଷ ଭିତରେ ମୋର୍ ଦ୍ୟାନ୍ 3000 କେସେସ୍ ଅଛି। ଆଉ ଯେଉଁଟା ଆପଣ ପ୍ରେସ୍ ରିଲିଜ୍ କଥା କହୁଛନ୍ତି, ଏଇ ରଥଯାତ୍ରା ସ୍ପେଶାଲରେ ପାଖାପାଖି 317 କେସ୍ ଯେଉଁ ଆସିଛି, that is a registered one. But ଯଦି ଆମେ ଦେଖିବା ମୋର୍ ଦ୍ୟାନ୍ that, କାରଣ କେତେଟା କେସେସ୍ ଥାଏ ଯେଉଁଟାକି ରେଜିଷ୍ଟର୍ଡ଼ ହୁଏ ନାହିଁ, କାରଣ ଲୋକମାନେ ବହୁତ ମାତ୍ରାରେ ଚାହାନ୍ତି, କେତେ ରେଜିଷ୍ଟର୍ଡ଼ ହେଇପାରିବ ନାହିଁ। ତ ସେସବୁ ଜିନିଷକୁ କ୍ୟାରି ଆଉଟ୍ କରିବା ପାଇଁ ଆମେ ଯଦି ଚେକ୍ ଆଉଟ୍ କରିବା, ବହୁତ ସାରା ଜିନିଷ ଏମିତି ଅଛି ଯେଉଁଥିରେ କି ଲୋକମାନଙ୍କୁ ବୁଝିବାକୁ ପଡ଼ିବ। ଯେତେବେଳେ କୌଣସି ଅଫର୍ସ ଆସୁଛି, ଯଦି କୌଣସି ସ୍ପେଶାଲିଟିଜ୍ ଅଫର୍ସ ଆସୁଛି, ରଥଯାତ୍ରା ସ୍ପେଶାଲି ଯେଉଁ ହୋଟେଲ୍ସ ମାନେ ଅଫର୍ସ ପ୍ରଦାନ କରୁଛନ୍ତି, ସେମାନଙ୍କୁ କେମିତି ଆମେ କ୍ୟାରି ଆଉଟ୍ କରିପାରିବା, ସେମାନଙ୍କୁ କେମିତି ସଲ୍ୟୁସନ୍ସ ଦେଇପାରିବା। ସେଥିଲାଗି ପୋଲିସ ପ୍ରଶାସନ ମଧ୍ୟ ଆଗରୁ କିଛି ମାତ୍ରାରେ ଆୱାରନେସ୍ ପ୍ରୋଗ୍ରାମ୍ସ କରିଛନ୍ତି ହୋଟେଲମାନଙ୍କୁ ନେଇକି, କଷ୍ଟମର୍ସମାନଙ୍କୁ ନେଇକି। ତା ସହିତ ଆଉ ଯଦି ଆମେ ଦେଖିବା, ପୋଲିସ ବାଲାଙ୍କୁ ମଧ୍ୟ ସେ ମ୍ୟାଟର ବହୁତ ଟ୍ରେଣ୍ଡ କରାଯାଇଛି ହୋଟେଲ ଇଣ୍ଡଷ୍ଟ୍ରିକୁ କ୍ୟାରି ଆଉଟ୍ କରିବା ପାଇଁ। ବହୁତ ଜାଗାରେ HTML tagging oriented issues ମଧ୍ୟ ଆସିଛି। ଗୁଗୁଲରେ ସେ ଯେଉଁ ୱେବସାଇଟ୍ର ହୋଟେଲ ୱେବସାଇଟ୍ ଦେଖାଉଛି, ସେଗୁଡ଼ା ଫିସିଂ ଲିଙ୍କ ଦ୍ୱାରା ଦେଖାଉଛି, ସେସବୁ ମଧ୍ୟ କେସେସ୍ ଆସିଛି। ଆଉ ଏଇଟା ବି ଗୋଟେ କେସେସ୍ ଆସିଛି, ଯେଉଁଥିରେ କି ଯେଉଁ ନମ୍ବର, ଆକାଉଣ୍ଟ ନମ୍ବର ଦିଆଯାଇଛି, ସେ ଆକାଉଣ୍ଟ ନମ୍ବର ଜଣଙ୍କର IFSC code ପୁରୀର କୌଣସି ଗୋଟେ ବ୍ୟାଙ୍କର ଦିଆହେଇଛି, ଯେଉଁଥିରେ କି ଲୋକମାନେ ସେଥିରେ କନଫ୍ୟୁଜ୍ ହେଉଛନ୍ତି ଯେ ସେ ଆକାଉଣ୍ଟ ତ IFSC code ତ ଦେଖାଉଛି ପୁରୀର, ତ ସେ ଜାଗାରେ ଆମେ ପେମେଣ୍ଟ କଲୁ, ବଟ୍ ଦେଖିଲା account number is very different. ତ ଏସବୁ ଜିନିଷ ମଧ୍ୟ କେସେସ୍ ଆସିଛି ପ୍ରାକ୍ଟିକାଲ ତୌରରେ। ତ ଆମେ ସବୁ ଜିନିଷକୁ କାଲକୁଲେଟ୍ କରିବା, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ଯେ ଆମେ ଏଥିରୁ କେମିତି ସେଭ୍ ହେବା। ସେଭ୍ ହେବା ପାଇଁ DG ଗୋଟେ ବହୁତ ଭଲ ଷ୍ଟେପ୍ସ କହିଛନ୍ତି, ଯେଉଁଥିରେ କି ସାଇବର ପେଟ୍ରୋଲିଂ ବା ଅନଲାଇନ୍ ପେଟ୍ରୋଲିଂ ବା ନେଟ୍ ପେଟ୍ରୋଲିଂ ଆମେ କହିପାରିବା। ବଟ୍ ସେଥିଲାଗି ନେଟ୍ ପେଟ୍ରୋଲିଂ କରିବା ପାଇଁ ଆମକୁ ବେସିକାଲି ଏକ୍ସପର୍ଟସମାନଙ୍କ ରିକ୍ୱାରମେଣ୍ଟସ୍ ରହିବ, ଯେଉଁମାନେ କି ଯେଉଁ ଜାଗାରେ ଆମ୍ବିଗୁଇଟି, ଟେକ୍ନିକାଲ ଆମ୍ବିଗୁଇଟି ଆସୁଥିବ, ସେମ୍ ପ୍ରନାଉନ୍ସିଏସନ୍ ବାଲା ଆମ୍ବିଗୁଇଟି ଆସୁଥିବ, ସେସବୁକୁ ଆମେ କେମିତି କ୍ୟାରି ଆଉଟ୍ କରିପାରିବା। ଆଉ ତା ସହିତ ଯେଉଁ ଲିଙ୍କ୍ସ ଅଛି, URL ଆମେ ତାକୁ କହୁ, ୟୁନିଫାଇଡ଼ ରିସୋର୍ସ ଲୋକେଟର, ଯେଉଁ URL ଅଛି, ସେ ଓରିଜିନାଲ୍ URLକୁ ଛାଡ଼ିକି ଯଦି ସେମ୍ URL କେଉଁଠି ଦେଖାଯାଉଛି, ତାକୁ କେମିତି ରିମୁଭ୍ କରିପାରିବା, ଗୁଗୁଲରେ ସେସବୁ ଆଡ଼୍ସ କେମିତି ନ ଆସିବ, ସେସବୁ ପାଇଁ ଷ୍ଟେପ୍ସ ନେବା, ଏସବୁ ଗୋଟେ ନେଟ୍ ପେଟ୍ରୋଲିଂର ଗୋଟେ କାମ ରହିଥାଏ। ଏସବୁ ଜିନିଷକୁ ଅଣ୍ଡରଷ୍ଟୁଡ଼ କରିବାର ସମୟ ଆସିଛି। ତା ସହିତ ହୋଟେଲ ଆସୋସିଏସନ୍ ମଧ୍ୟ ଆ ଉପରେ ଆକ୍ସନ୍ସ ନେବା ଦରକାର, କାରଣ ତାଙ୍କ ଇଣ୍ଡଷ୍ଟ୍ରି ଏଥିରେ ସବୁ ମାତ୍ରାରେ ଆଫେକ୍ଟେଡ଼ ହେଉଛି। ହୋଟେଲ ଇଣ୍ଡଷ୍ଟ୍ରିରେ ସବୁଠୁ ବଡ଼ ଇସ୍ୟୁ, ସେମାନେ ତାଙ୍କର ନିଜର ସିକ୍ୟୁରିଟି ସିଷ୍ଟମ୍ ମେଣ୍ଟେନ୍ କରିବା ଦରକାର। HTML ଟ୍ୟାଗିଂଠୁ ଆରମ୍ଭ କରି, ଅନଲାଇନ୍ SEOଠୁ ଆରମ୍ଭ କରି, ତାଙ୍କ ୱେବସାଇଟ୍ ସିକ୍ୟୁରିଟି ସବୁ ମେଣ୍ଟେନ୍ କରିବା ଦରକାର, ଯେଉଁଥିରେ କି ଜଣେ ଚାହିଁଲେ ବି ତାଙ୍କ ସୋର୍ସ, ଯେମିତି କୁହାଯାଏ, ପେଜ୍ଟାକୁ ସେ ଫିସିଂ ଦ୍ୱାରା କପି ପେଷ୍ଟ କରିକି ଆଉ ଗୋଟେ ଜାଗାରେ ସେମ୍ ସାଇଟ୍ ବନେଇ ଦିଅନ୍ତି, ସେଟାକୁ କେମିତି ନ ହେଇପାରିବ, ସେସବୁ ଜିନିଷରେ କ୍ୟାରି ଆଉଟ୍ କଲେ ବୋଧହୁଏ ମୁଁ ଭାବୁଛି ଏସବୁ ଜିନିଷରୁ ଟିକେ ସେଫ୍ ରହିପାରିବେ ଆଉ କଷ୍ଟମର୍ ବି ଏ ଗ୍ରାଉଣ୍ଡରୁ ସେଫ୍ ରହିପାରିବେ।